ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆମେ ଇରାଞ୍ଜି ନବବର୍ଷ ବାଣ ବାଜା ଡିଜେରେ ପାଳନ କରୁଛେ, ଭୁଲି ଯାଉଛେ ଆମର ଓଡ଼ିଆ ନବବର୍ଷକୁ ବି ଅତି ମର୍ମସ୍ପର୍ଶୀ ଭାବରେ, ହୃଦୟସ୍ପର୍ଶୀ ଭାବରେ ଏବଂ ଆନନ୍ଦର ସହିତ ପାଳନ କରାଯାଇପାରେ, ଯାହାକି କୁନା ସାର୍ଙ୍କର ଏହି ଅଭିନବ ପ୍ରୟାସକୁ ମୁଁ ପ୍ରଶଂସା କରୁଛି, ସାଲ୍ୟୁଟ୍ କରୁଛି। ପ୍ରଥମେ ତାଙ୍କୁ କ୍ଷମା ମାଗି ନେଉଛି। ମୁଁ ଗୋଟିଏ ବ୍ୟଙ୍ଗ କବିତା ପଢ଼ିବି, ଯାହାକି ଏବେ ମୁଁ ଗ୍ରୁପରେ ଛାଡ଼ିଥିଲି। ତାପରେ ଏଇ ନବବର୍ଷ ଉପରେ କବିତାଟି ପଢ଼ିବି। ତେଣୁ ପ୍ରଥମ କରି ମୁଁ ସେଇ ବ୍ୟଙ୍ଗ କବିତା ପଢ଼ୁଛି, ଯାହା ବର୍ତ୍ତମାନର ବ୍ୟାପାର ଯେଉଁ ଶର୍ମିଷ୍ଠା ବାବୁ ନିରଞ୍ଜନ, ତାଙ୍କ ଉପରେ ଏକ ବ୍ୟଙ୍ଗ କବିତା ଲେଖିଛି, ଆପଣମାନଙ୍କୁ ଶୁଣାଉଛି। ତାପରେ ଆଜି ଦିବସ ଉପରେ କବିତା ପଢ଼ିବି। ହଁ, ପ୍ରଥମ କରି ମୁଁ ଆଜି ଦିବସ ଉପରେ ଯେଉଁ କବିତା ଲେଖିଛି ପଢ଼ୁଛି। ମୋ କବିତାର ଶିରୋନାମା ଶହେ ଶହେରେ ସରସ। ମହୁ ଠାରୁ ମିଠା ମୋ ଭାଷା ଓଡ଼ିଆ, ମହୁ ଠାରୁ ମିଠା ମୋ ଭାଷା ଓଡ଼ିଆ, ଦିଅଁ ଆମ ଜଗନ୍ନାଥ। ମଠ ମନ୍ଦିରର କାନ୍ଥରେ ସଂସ୍କୃତି, ଅଭଡ଼ା ପଖାଳ ଭାତ। ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ଅବା ଜଳ ସଂକ୍ରାନ୍ତି, ପ୍ରତି ଓଡ଼ିଆର ପ୍ରାଣର ପରବ, ସୁନ୍ଦରତା ରୀତିନୀତି। ବସନ୍ତ ବିଦାୟ ନିଏ ଧରଣୀରୁ, ବସନ୍ତ ବିଦାୟ ନିଏ ଧରଣୀରୁ, ଗ୍ରୀଷ୍ମ ଆସେ ହସି ହସି। କ୍ଷୀର ଦହି ଛେନା ବେଲ ସରବତ ଖାଆନ୍ତି ଖୁସିରେ ମିଶି। ବିଷୁବ ରେଖାରେ ସୂର୍ଯ୍ୟ ଅବସ୍ଥାନ, ବିଷୁବ ରେଖାରେ ସୂର୍ଯ୍ୟ ଅବସ୍ଥାନ, ଅସହ୍ୟ ପ୍ରଚଣ୍ଡ ଖରା। ଦକ୍ଷିଣ ଦିଗରୁ ପବନ ବହିଲେ ଉତ୍ତପତ ହୁଏ ଧରା। ଉତ୍ତର ଓଡ଼ିଶା ପାଳନ୍ତି ଏହାକୁ, ଉତ୍ତର ଓଡ଼ିଶା ପାଳନ୍ତି ଏହାକୁ ଚଡ଼କ ପରବ କହି। ମେରୁ ଯାତ୍ରା ନାମେ ଦକ୍ଷିଣେ ପ୍ରସିଦ୍ଧ, ମିଥିଳାରେ ଏହା ଜୋଇ। ପଞ୍ଜାବେ ବୈଶାଖୀ, ଆସାମରେ ବିହୁ, କର୍ଣ୍ଣାଟକେ ବିଶୁ ପର୍ବ, ତାମିଲନାଡ଼ୁରେ ପୁଥାଣ୍ଡୁ କହିକି କରନ୍ତି ସଭିଏ ଗର୍ବ। ଶ୍ରୀମନ୍ଦିରେ ହୁଏ ପାଞ୍ଜି ଅନୁକୂଳ 12ଟି ରାଶିକୁ ନେଇ, ବରଷ ଯାକର ଭଲ ମନ୍ଦ କଥା ପଣ୍ଡିତ ଦିଅଇ କହି। ବୀର ହନୁଙ୍କର ଜନମ ଜୟନ୍ତୀ, ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଦାସ ପଣେ ଯଶ କୀରତି ରହିଛି ଅଞ୍ଜନାଙ୍କ ଗେଲା ସୁତ। ହାପି ନ୍ୟୁ ଇୟର ଜାନୁଆରୀ 1, ଇରାଞ୍ଜି ନୂଆ ବରଷ। ହାପି ନ୍ୟୁ ଇୟର ଜାନୁଆରୀ 1, ଇରାଞ୍ଜି ନୂଆ ବରଷ। ଏପ୍ରିଲ 14 ଆମ ନୂଆ ବର୍ଷ, ଶହେ ଶହେରେ ସରସ, ଶହେ ଶହେ ସରସ। ଧନ୍ୟବାଦ।